ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ମୁଁ ପୁଣି ଥରେ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ସେୟାର କରୁଛି, ଯେଉଁଟା ହେଉଛି ମୁଁ ଏଠି ରୂପାର ମୋର ଗୋଟେ ସିନ୍ଦୁର ଫରୁଆ ଅଛି, ଦେଖିପାରୁଥିବେ। ତ ଆମର ରୂପାର ଯେକୌଣସି ବି ଜୁଏଲାରୀ ଆମେ ୟୁଜ୍ କରୁଛନ୍ତି, ତ ସେଇଟା ଟିକେ ମାନେ କିଛି ଦିନ ପରେ ପୁରୁଣା ହେଇଗଲେ ଟିକେ କଳା କଳା ଦେଖାଯାଏ। ତ ଟିକେ ରେଡ୍ ରେଡ୍ ପଳେଇ ଆସେ ଆଉ କଳା ବି ହେଇଯାଏ ଅଧିକା ଦିନ ଗଲେ। ମୋର ଏଠି ସିନ୍ଦୁର ଫରୁଆଟା ଦେଖିପାରୁଥିବେ କି ଟିକେ ମାନେ କଳା ହେଇଯାଇଛି। ତ ମୁଁ ତାକୁ ଫାଷ୍ଟରେ ନା ଏଇଠି ଗୋଟେ ଉଷୁମ ପାଣି ରଖିଛି ଗୋଟେ ଗିନାରେ, ଯେଉଁଥିରେ ମୁଁ ବୁଡ଼େଇକି ରଖିଛି ସିନ୍ଦୁର ଫରୁଆକୁ। ଆଉ ଗୋଟେ ଗିନାରେ ମୁଁ ରଖିଛି ନର୍ମାଲ ପାଣି। ତ ଏଠି ମୁଁ ଟୁଥପେଷ୍ଟ ନେଇଛି ଆଉ ଗୋଟେ ଟୁଥ୍ ବ୍ରସ୍ ବି ନେଇଛି। ତ ଆପଣମାନଙ୍କ ପାଖରେ ଯେଉଁ ବି ଟୁଥବ୍ରଶ୍ ୟୁଜ୍ କରୁଥିବେ, ତ ସେଇଟା ଟିକେ ସଫ୍ଟ ଥିବ, ମାନେ ଭଲସେ ୱାଶ୍ କରିବା ପାଇଁକି। ସେମିତି କିଛି ନାହିଁ, ଯେଉଁଟା ବି ୟୁଜ୍ କରିପାରିବେ। ତ ଏଠି ନା ଟୁଥପେଷ୍ଟ ଆପଣ ଯେଉଁଟା ୟୁଜ୍ କରୁଛନ୍ତି ନର୍ମାଲି ବ୍ରସ୍ କରିବା ପାଇଁକି, ତ ସେଇ ଟୁଥପେଷ୍ଟ ୟୁଜ୍ କରିପାରିବେ। ମୁଁ ଫାଷ୍ଟ ଏଠି ଗରମ ପାଣିରେ ଟିକେ ଭିଜେଇକି ରଖିଲି। ତାପରେ ମୁଁ ତାକୁ ଟୁଥପେଷ୍ଟ ଲଗେଇକି ଭଲସେ ପୁରା ଘଷିବି। ଏମିତି ପୁରା ବ୍ରସ୍ରେ ପୁରା ଟିକେ ହାତକୁ ସ୍ପିଡ଼ କରିବାକୁ ପଡ଼ିବ ଆମକୁ, ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ତ କରିକି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଦେଖାଯିବ ରୂପାଟା, ପୁରା କ୍ଲିଅର୍ ଦେଖାଯିବ, ପୁରା ନୂଆ ବି ଦେଖାଯିବ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ପୁରା ନୂଆ ପରିକା ଦେଖାଯିବ, ନର୍ମାଲି ଯେମିତି ଦେଖାଯାଏ ସେଇ ଟାଇପ୍ର। ମୁଁ ମୋର ଏମିତି ରୂପାର ପାଉଁଜି ହଉ କିମ୍ବା ଗୋଡ଼ ମୁଦି ବି, ତ ସବୁ ରୂପାର ଯେଉଁ ଜିନିଷ ଗୁଡ଼ା ଥାଏ, ଏମିତି କିଛି ଛୋଟ ଛୋଟ ଗିନା ହଉ କି ଯାହା ବି କିଛି ଥାଏ, ତ ମୁଁ ସେଗୁଡ଼ାକୁ ଏମିତି ୱାଶ୍ କରିଦିଏ। ଆଉ ଗୋଟେ ଟ୍ରିକ୍ ବି ଅଛି, ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖେଇବି କେମିତି କ'ଣ ଆଉ ଅଲଗା ଟାଇପ୍ର ବି ମୁଁ ୱାଶ୍ କରେ। ଏଇଟା ଗୋଟେ ବଢ଼ିଆ ଟ୍ରିକ୍, ଆପଣମାନେ ଏମିତି ସଫା କରନ୍ତୁ, ବଢ଼ିଆ ସଫା ହେବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲିବେନି, ସେମାନଙ୍କୁ ବି ମାନେ ହେଲ୍ପ ହେବ ଭିଡ଼ିଓଟା। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ତାର କଲର୍ଟା କେମିତି କ'ଣ, କେତେ ତଫାତ୍ ଦେଖାଯାଉଛି। ଫାର୍ଷ୍ଟରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ମୁଁ ତାକୁ ଭଲରେ ବ୍ରସ୍ କଲା ପରେ ଗରମ ପାଣିରେ ତାକୁ ଧୋଇ ଦେଇଛି। ତାପରେ ଏବେ ମୁଁ ନର୍ମାଲ ପାଣିରେ ତାକୁ ଆଉଥରେ ଟିକେ ଟୁଥପେଷ୍ଟ ଲଗେଇକି ବ୍ରସ୍ କରିଦେବି। ତାପରେ ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି। ତ ଏଇଠି ଆପଣମାନେ ପାର୍ଥକ୍ୟଟା ଜାଣିପାରୁଥିବେ, ପ୍ରଥମରୁ କେମିତି ଥିଲା ଆଉ ଏବେ କେମିତି ଦେଖାଯାଉଛି। ତାପରେ ଯେଉଁ ପାଉଁଜି ମାନଙ୍କରେ କିମ୍ବା ସିନ୍ଦୁର ଫରୁଆରେ ଯେଉଁ ଲାଗିଥାଏ ଯେଉଁ କଲର୍ ଯେମିତି ମୋର ଏଠି ଟିକେ ଲାଗିଛି ଗ୍ରୀନ୍ର, ପିଙ୍କର, ସେଗୁଡ଼ା କିଛି ବି ନଷ୍ଟ ହେବନି, ପୁରା ବଢ଼ିଆ ଥିବ ଯେମିତି ମୋର ଅଛି, ଦେଖିପାରୁଥିବେ। ତ ଏମିତି ଟ୍ରାଏ କରନ୍ତୁ, ଆଉ ଯଦି ସକ୍ସେସ୍ ହେଉଛନ୍ତି ତାହେଲେ ଆସି ମୋ ଭିଡ଼ିଓରେ କମେଣ୍ଟ ସେକ୍ସନରେ ମୋତେ ପକ୍କା ଜଣେଇବେ। ରହୁଛି, ନମସ୍କାର, ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ।